ତେବେ କଟକରେ କେମିତି ରହିଛି ସ୍ଥିତି, ସେ ନେଇ ଜାଣିବା ପାଇଁ ଯିବା ଆମ ପ୍ରତିନିଧି ପ୍ରଭାତ ବିଷୋୟୀଙ୍କ ପାଖକୁ। ପ୍ରଭାତ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ ଏବଂ ଜାଣିବାକୁ ଚାହିଁବୁ, ସଟ୍ଡାଉନ୍ କଟକ ବି ରହିଛି ଏବଂ କଟକରେ ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ ରାଜଶ୍ରୀ, ଯାହା ଅତୁଲ୍ୟ ମଧ୍ୟ ଭୁବନେଶ୍ୱରରୁ ଚିତ୍ର ଦେଖାଉଥିଲେ, ସମାନ ଚିତ୍ର କଟକ ସହରରେ। ସଟ୍ଡାଉନ୍ ଏବଂ ଲକଡାଉନ୍ ଭିତରେ ବହୁତ ତଫାତ୍ ଏବଂ ତଫାତ୍ ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଏବଂ କ୍ୟାମେରା ପର୍ସନ ପ୍ରମୋଦକୁ କହିବି, ସେ ଦେଖେଇବେ ଯେ ଆମେ ଯେଉଁ ଛକ ଉପରେ ଠିଆ ହେଇଛୁ, ଗୋଟିଏ ପଟେ ଝୋଲା ସାହି ରହିଛି, ଗୋଟିଏ ପଟେ ନନ୍ଦୀ ସାହି ରହିଛି ଏବଂ ଏ ଯେଉଁ ଜାଗା ରହିଛି, ଏ ଜାଗାରେ କୋଟି କୋଟି ଟଙ୍କାର ଗାର୍ମେଣ୍ଟସର କାରବାର ହେଇଥାଏ। ସବୁଠାରୁ ବଡ଼ ବ୍ୟବସାୟୀମାନେ ବହୁତ ଟଙ୍କାର କାରବାର ଏ ଜାଗାରେ ହେଇଥାଏ। କଟକ ସହରରେ ପ୍ରତିଦିନ ଏ ଜାଗାରେ ଭିଡ଼ ଲାଗିଥାଏ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ରାଜରାସ୍ତା ଖାଁ ଖାଁ, କେବଳ ବୁଲା କୁକୁର ଏବଂ ଗାଈ ଗୋରୁଙ୍କୁ ଛାଡ଼ିଦେଲେ କୌଣସି ପ୍ରକାର ଯେଉଁ ଲୋକମାନେ ବାହାରକୁ ବାହାରୁନାହାନ୍ତି ଏବଂ ପୋଲିସର ମଧ୍ୟ କଡ଼ା ପହରା ସବୁ ଛକରେ ରହିଛି। ଗତ ବୁଲେଟିନରେ ମଧ୍ୟ ଆମେ ଦେଖେଇଥିଲୁ ବେଲଭ୍ୟୁ ଛକର ଦୃଶ୍ୟ, କିଭଳି ଯେଉଁମାନେ ଭୁବନେଶ୍ୱରକୁ ଆସୁଛନ୍ତି ଏବଂ ଭୁବନେଶ୍ୱରରୁ ଯାଉଛନ୍ତି, କେବଳ ସେମାନଙ୍କର ଜରୁରୀ କାମରେ ସେଇମାନଙ୍କୁ ହିଁ ଛଡ଼ାଯାଉଛି ଏବଂ ପ୍ରତି ଛକରେ ମଧ୍ୟ ପୋଲିସର ପଇଁତରା ରହିଛି। କାଲି ଯେତେବେଳେ ସଟ୍ଡାଉନର ନିଷ୍ପତ୍ତି ନେଇଥିଲେ ସରକାର ଏବଂ ରାତି 8ଟାରୁ ମଧ୍ୟ ଲାଗୁ କରାଯାଇଥିଲା, କିନ୍ତୁ ଏଇ ଜାଗାରେ କିଛି ଅସାମାଜିକ ବ୍ୟକ୍ତି ଯେଉଁମାନେ ଯୁବକ ରହିଥିଲେ, ଯେଉଁମାନେ ବାହାରେ ବୁଲୁଥିଲେ, ସେମାନଙ୍କୁ ମଧ୍ୟ ଯେଉଁ ଭାଇରାଲ ହେଇଛି ଭିଡ଼ିଓ, ପୋଲିସ ସେମାନଙ୍କ ଉପରେ ଶକ୍ତି ପ୍ରହାର କରିଥିଲା। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବର୍ତ୍ତମାନ ଏ ଯେଉଁ ପରିସ୍ଥିତି ଆସି ପହଞ୍ଚିଛି, ଏ ପରିସ୍ଥିତି ପାଇଁ କେବଳ ସାଧାରଣ ଲୋକ ହିଁ ଦାୟୀ। କାରଣ ଯେତେବେଳେ ଲକଡାଉନ୍ ହେଇଥିଲା, ସେତେବେଳେ ଯେଉଁଭଳି ଭାବରେ ନିୟମ ମାନିବା କଥା ସେ ନିୟମ ମାନିଲେ ନାହିଁ। ଗତକାଲି ଯେତେବେଳେ ରାଜ୍ୟ ସରକାର ଡିକ୍ଲେୟାର କଲେ, ଘୋଷଣା କଲେ ଯେ ରାତି 8ଟାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯିବ, ସେତେବେଳେ ଛତ୍ର ବଜାରର ଯାହା ମଧ୍ୟ ଦୃଶ୍ୟ ଆମେ ଦେଖେଇଛୁ, ଲୋକଙ୍କୁ ଦେଖେଇଛୁ, ଆମର ଯେଉଁମାନେ ରହିଛନ୍ତି ଭିଉଅର୍ସ ସେମାନେ ମଧ୍ୟ ଦେଖିଛନ୍ତି କେଉଁଭଳି ଭାବରେ ପରିସ୍ଥିତି ହେଇଥିଲା। କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ପରିସ୍ଥିତି ଭିନ୍ନ। ସବୁ ଗଳି ବର୍ତ୍ତମାନ ଖାଁ ଖାଁ, କାରଣ କଟକ ସହର ହେଉଛି 52 ବଜାର 53 ଗଳିର ସହର ଏବଂ ଗଳିକନ୍ଦିରେ ଲୋକ ଏଠି ବୁଲୁଥିଲେ ଲକଡାଉନ୍ ସମୟରେ, ଆମେ ଦେଖିଛୁ ମଧ୍ୟ, ଚିତ୍ର ଦେଖେଇଛୁ। କିନ୍ତୁ ଆଜି କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଚିତ୍ର ଅଲଗା ରହିଛି, କାରଣ ଯେଉଁଭଳି ଭାବରେ ମଧ୍ୟ ଭୁବନେଶ୍ୱରରୁ ଚିତ୍ର ଦେଖାଉଥିଲେ
ପାରିନଥିଲା ତା ସଟ୍ଡାଉନ୍ କରି ଦେଖାଇଦେଲା ଏବଂ ପୋଲିସର ପହରା କେମିତି, ପ୍ରଭାତ, ଜାଣିବାକୁ ଚାହିଁବୁ, କାହିଁକିନା ଯାହା ଖବର ଆସୁଛି ଭୁବନେଶ୍ୱରରୁ 4 ଜଣଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ପଠାଯାଇଛି ଯେଉଁମାନେ ବାହାରକୁ ବାହାରିଛନ୍ତି। କିନ୍ତୁ କଟକବାସୀ ବୋଧ ହୁଏ ପ୍ରଭାତ ଏପର୍ଯ୍ୟନ୍ତ ସଜାଗ ଅଛନ୍ତି ଏବଂ ସଚେତନ ଅଛନ୍ତି ଘରୁ ଗୋଡ଼ ନ କାଢ଼ିବା ପାଇଁ।
ନିଶ୍ଚିତ ଭାବରେ ରାଜଶ୍ରୀ, ଯାହା ଆପଣ କହୁଥିଲେ, ଧନ୍ୟବାଦ ଦେବା କଟକବାସୀଙ୍କୁ। ଯେଉଁ ଅମାନିଆ ଲୋକ ରହିଥିଲେ ସେ ସାବାଡ଼ ହେଇଛନ୍ତି, ମାନିଛନ୍ତି ଏବଂ ଅନୁଭବ କରିଛନ୍ତି କେଉଁଠି ନା କେଉଁଠି ଆମକୁ ଘରେ ରହିବାକୁ ପଡ଼ିବ। କରୋନାର ମୁକାବିଲା କରିବା ପାଇଁ ଆମକୁ ଘର ଭିତରେ ରହି ପରିବାର ସହିତ ସମୟ ଦେବାକୁ ପଡ଼ିବ। ଯେଉଁ 48 ଘଣ୍ଟାର ନିୟମ ସରକାର ନିର୍ଦ୍ଧାରିତ କରିଛନ୍ତି, ସେ ନିୟମକୁ ଆମକୁ ମାନିବାକୁ ପଡ଼ିବ। କାରଣ ଯେଉଁଭଳି ଭାବରେ ଗତକାଲି 15ଟି ପଜିଟିଭର ଚିହ୍ନଟ ହେଇଛି, ନିଶ୍ଚିତ ଭାବରେ ଏହା ଗୋଟେ ଚିନ୍ତାଜନକ ଘଟଣା। ଏବଂ କଟକ, ଭୁବନେଶ୍ୱର, ପୁରୀ ଯେଉଁ ରହିଛି, ଯାଜପୁର ଏବଂ ଭଦ୍ରକ, ଏଇ ଯେଉଁ ଅଞ୍ଚଳରେ ଯେଉଁ ଧୀରେ ଧୀରେ ପଜିଟିଭ ସଂଖ୍ୟା ବଢ଼ୁଛି ଏବଂ ନିଜାମୁଦ୍ଦିନ ଯେଉଁ ଲୋକମାନେ ଯାଇଥିଲେ ସେମାନଙ୍କୁ ବର୍ତ୍ତମାନ ସ୍କାନରରେ ରଖିଛି ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ବିଭାଗ ଏବଂ ପୋଲିସ ପ୍ରଶାସନ ସ୍କାନରରେ ରଖିଛି। ସେମାନଙ୍କୁ ମଧ୍ୟ ଯେଉଁ ଯେଉଁ ଜାଗାକୁ ସେମାନେ ଯାଇଥିଲେ ଏବଂ କେଉଁ କେଉଁ ଜାଗାରେ ସେମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଖୋଜା ଚାଲିଛି। ଅନ୍ୟପଟରେ ଲୋକମାନଙ୍କର ଯେଉଁ ସହଯୋଗ, ନିଶ୍ଚିତ ଭାବରେ କଟକବାସୀଙ୍କର ସହଯୋଗ ରହିଛି, କାରଣ ଏ ସହଯୋଗର ଚିତ୍ର ଆପଣ ଦେଖିପାରୁଥିବେ, ରାଜରାସ୍ତା କିଭଳି ଭାବରେ ସୁନସାନ। ଆମେ ବି ଆଶା କରିବା କଟକବାସୀ ପୁଣି ଏହି ସହଯୋଗ 48 ଘଣ୍ଟା ପର୍ଯ୍ୟନ୍ତ ରଖନ୍ତୁ ଏବଂ ଘରେ ରୁହନ୍ତୁ ଏବଂ ନିଜେ କରୋନାର ମୁକାବିଲା ପାଇଁ ଯେଉଁ ସଚେତନତା ବାର୍ତ୍ତା ହେଇଛି ଓଡ଼ିଶାକୁ କଟକବାସୀ ଦିଅନ୍ତୁ। ଅନ୍ୟପଟରେ ଗୋଟିଏ ସୂଚନା ଦେବାକୁ ଚାହିଁବି ରାଜଶ୍ରୀ, ଯେଉଁଭଳି ଭାବରେ ବର୍ତ୍ତମାନ ପଜିଟିଭ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ହୁଏତ ଆଜି ସନ୍ଧ୍ୟାରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଟ୍ୱିଟ୍ କରିକି ଜଣାଇବେ କେତେ ଆଜି ଟେଷ୍ଟ ହେଇଛି, କେତେ ପଜିଟିଭ ଆସିଛି, କେତେ ନେଗେଟିଭ ଆସିଛି। କିନ୍ତୁ ଯେଉଁ ଶଯ୍ୟା କରାଯାଇଛି, ସ୍ୱତନ୍ତ୍ର କୋଭିଡ-19 ୱାର୍ଡ଼ କରାଯାଇଛି କଟକର ଅଶ୍ୱିନୀ ହସ୍ପିଟାଲ ଏବଂ ଭୁବନେଶ୍ୱର ସମ୍ ହସ୍ପିଟାଲରେ, ଯାହା ମଧ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ
ସବୁଠୁ ବଡ଼ କଥା ହେଲା ଯେଉଁମାନେ ପିଜି ଛାତ୍ର ଅଛନ୍ତି, ଡକ୍ଟର ଅଛନ୍ତି, ସେମାନଙ୍କର ଟ୍ରେନିଂ ମଧ୍ୟ ଆରମ୍ଭ କରିଦେଇଛି ଅନଲାଇନ ଏସବି।